ଧାଙ୍ଗେର ମହିମା ନଗର।
ହଁ, କାଣା ଘଟଣାଟା ହେଇছে ଯେ ଆପଣ ମାନେ ରାସ୍ତା ଜାମ୍ କରୁଛ?
ଇଟା କେନ କାଣା ହେଇଥିଲା ଯେ ସେଟା ତ ଆମେ ଜାନି ନି ପାରବାର୍ ଆଜ୍ଞା। ମର୍ଡ଼ର ହଉ କି ଜାଣା ହଉ ଯେ ଆସିକରି ହଁ ବୋଇଲେ ସେ ପିଟା ମରାକେ ଦେଖିକରି ଆମର୍ ଛୁଆମାନେ ତ କଲେଜେ ଖାଉଛନ୍, ଟୁରା ଛୁଆମାନେ, ତାଙ୍କର ବୁଆ ନେଇନ, ମା କିଏ ବି ନେଇନ, ଆଗେ ପଛେ ବି କିଏ ନେଇନ।
ହଁ, ଇନ କାଣା ପିଟା ମରା ଯେନ୍ ହେଇଥିଲା?
ଇ ଛୁଆମାନେ କାମରୁ ଆସିଲେ ଆର୍ ଖାଇ ପିଇ କରି ଶୁଇଛନ୍। ପୁଲି 2 ବଜେ ରାତିକେ ଆସିଲା ଆର୍ ଟାଟ୍ ପିଟଲା। ଏଇଟା ତାପନା କାଁ ହେଲା ଯେ ଆଜ୍ଞା ଟାଟ୍ ପିଟୁଛ? ନାଇଁ, ଟାଟ୍ ଖୁଲ ତ, ଖୁଲ ତ ବୋଇଲେ ଆମକେ। କାଁ ହେଲା ଯେ ଖୁଲମୁ ଟାଟ୍ ବୋଇଲେ, ଖୁଲନ ଖୁଲନ ବୋଇଲେ ଜବରଦସ୍ତି। ଆର୍ ଟାଟ୍ ଖୁଲ୍ଲାକେ କି ନାଇଁ ସେ ଛୁଆଟାକେ ଆମର ଧରିକରି ଗଲେ। ମୋର୍ ଛୁଆଟାକେ କାଁ କରିଛେ ଯେ ନଉଛ ବୋଇଲାକେ କିଛି ନାଇଁ କହିଲେ ସେମାନେ, ଆର୍ ଧରିକରି ପଲେଇ ଗଲେ ସେ ଛୁଆଟାକେ। ଏଥର ସକାଳୁ ଗନୁ, ଆମର୍ ଛୁଆମାନଙ୍କୁ କାଣା ଆନଲ ଯେ ତମେ କାଣା ରିପୋର୍ଟ ମାଗଲ କି କାଣା ପାଇଲ ତମେ? ଆମର୍ ଛୁଆମାନଙ୍କୁ କେନ୍ତା ସେ ନାଇଁ ଛାଡ଼ବାର୍ ତାଲି, ସେ ରିପୋର୍ଟ ନାଇଁ ଦେବାର୍ କାଁ ତମକେ କି କାଣା ଦେଲେ ଯେ ଆମକୁ ତ କହିବାର୍ କଥା ଖୁଲି ଖୁଲା କରି। ଆମକୁ ବି ଏତ୍କି ଦିନ ତକ୍ ବି ସେମାନେ ନାଇଁ କହିବାର୍ ଆମର୍ ଛୁଆମାନଙ୍କୁ କାଣା ଜାନିଛନ୍ ଯେ ସେମାନେ, ଆର୍ ସେ ଛୁଆମାନକେ ଲାଷ୍ଟକେ ରଖିଛନ୍ ଠାନାନ।
ତ ଆପଣଙ୍କର ଯେନ୍ ଦିନ ଇନ ଘଟଣାଟେ ଘଟଲା, ଯେନ୍ ପିଟା ମରା ସେ ଯେନ୍ ଘଟଣା ଘଟଲା, ଦୁଇ ଲୋକ ଯେନ୍ ମରି ଯାଇଥିଲେ, ସେ ଜାଗାରେ ଆପଣଙ୍କର ପିଲାମାନେ ଥିଲେ କେଁ?
ସେ ଛୁଆମାନେ ନାଇଁ ଥାଇ ଆଜ୍ଞା। ଯଦି ସିଆଡ଼େ ଆମର୍ ମୁଡ଼ା ଅଛେ, ବନ୍ଦ ଅଛେ, କଟା ଅଛେ ଆଜ୍ଞା, ଗାଧି ବି ଯାଇଥିବେ, ଝାଡ଼ା ବି ଯାଇଥିବେ, ତାଙ୍କର ଭିଡ଼ିଓରେ ଥାଇ ବି ପାରନ୍, ସେଟା ଆମେ କହି ନାଇଁ ପାରୁଁ। ବାକି କାମ ଯାଇଥିଲେ ଛୁଆମାନେ।
କିନ୍ତୁ ପୁଲିସ ତାର କାମ କରବା, ଯେହେତୁ ଦୁଇ ଜଣ ମରିଛନ୍, ତ ଯେନ୍ ମାନେ ପିଟା ମରା କରିଛନ୍ ସେମାନଙ୍କୁ ଧରବାର କଥା।
ହଁ। ହଁ ତ ଆର୍ ଦୋଷୀ କିଏ ଅଛେ ଯେ ସେଟା କିଏ ଜାନବା?
ଦୋଷୀ କିଏ ଅଛି?
ଆମର ନିରୀହ ଛୁଆମାନକେ କାଁ ହେଲା ସେମାନେ ନେଇକି ରଖିଛନ୍ ସେ ଜାଗାରେ? କାଁ ପ୍ରମାଣ ଦେଖିଲେ ସେ ଛୁଆମାନଙ୍କର ଯେ ସେମାନେ ରଖିଛନ୍ ଏତ୍କି ଦିନ ହେଲାନ? ଆଜି 6 ଦିନ ହେଲା ଆଜ୍ଞା, ତାର ବାପା ନାଇନ, ଆଁ ମୋର୍ ହନୁମାନ ଯଦି ନାଇନ, ମୁଇଁ ସେ ଛୁଆକେ ଦେଖିକରି ରହୁଛେ ଆଜ୍ଞା। ଆଉ 6 ଦିନ ହେଲାନ ମୋର୍ ଘରେ ରନ୍ଧା ବଟା ବି ନାଇଁ ହେବାର ଆଜ୍ଞା ସେ ମୋର୍ ଛୁଆର ବିନା। ସେ ମୋର୍ ଛୁଆକେ ସେମାନେ ଇହାଦେ ଧରିକରି ଆସୁ ଆର୍ ମୋର୍ ଛୁଆକେ ମତେ ଦେଇଦଉ। ବିନା ଦୋଷୀକେ କାଁ ହେଲା ସେନେ ରଖିଛନ୍?
15 ବରଷ ହେବାର୍।
15 ବରଷ, 19 ବରଷ ହଉଛି।
ଆପଣ କାଣା କହିବେ?
ଆଜ୍ଞା, ମୋର୍ ନାଁ ଅରୁଣା ସନ୍ନ୍ୟାସୀ ଆଉ ମୋର୍ ହଜବେଣ୍ଡକେ ନେଇଛନ୍। ରାତିକା 2 ବଜେ ଆସିକରି ଉଠାଲେ ଆମକେ। ବେଲେ ଆମେ କହିଲୁ, କାଁ ହେଲା ଯେ କିଏ ଉଠଉଛନ୍ ବୋଲିକିରି କହିଲୁ, ଏତେ ରାତିରେ କିଏ ଉଠଉଛନ୍ ଆମକେ ବୋଲିକିରି କହିଲୁ। ବେଲେ ପୋଲିସ କହିଲା, ତୋର ମାମୁଁ ଏ, ତୋର ମାମୁଁ ଏ ବୋଲିକିରି କହିଲା। ବେଲେ କେନ୍ ମାମୁଁ ବୋଲିକିରି ମୁଇଁ ପଚରାଲି, କେନ୍ ମାମୁଁ ବୋଲିକିରି ପଚରାଲି ବେଲାକେ ସେ କହିଲା କି ନେଇ, ଟାଟ୍ ଖୁଲ, ଜଲ୍ଦି ଖୁଲ ବୋଲିକିରି କହିଲେ। ବେଲେ ମୁଇଁ ଟାଟ୍ ଖୁଲଲି, ହେଲେ ଆମର ହେତାକର କଲର୍କେ ଧରିକରି ନେଇଗଲେ। ବେଲେ ମୁଇଁ କାଁ ହେଲା ଯେ ତମେ ଏନ୍ତା କରୁଛ ବୋଲି କହିଲେ, ନେଇ କିଛି ନେଇ ବୋଲିକିରି କହିଲେ। କିଛି ନେଇ ବେଲାକେ କାଁ ହେଲା ସିନା ଆଜ୍ଞା ନଉଛନ୍ ବୋଲିକିରି କହିଲେ। ବେଲେ ଆମେ ଖାଲି ପଚରା ଉଚରା ଟିକେ କର୍ମୁ ବୋଇଲେ। ପଚରା ଉଚରା କର୍ମୁ ବୋଲି କରି ବି ନାଇଁ କହିସେନ ଆଜ୍ଞା। ଆମେ ପୁରା ଆମର ଛକ ଯାକ ପୁରା କୁଦେଇଛୁ, ତାହାକୁ କୁଦେଇଛୁ। ବେଲେ ଯେ କି ଆମକେ କହିଲେ, ନାଇଁ, ପଚରା ଉଚରା ଟିକେ ଖାଲି କର୍ମୁ ଆର୍ କିଛି ବି ନାଇଁ କରୁ ବୋଲିକିରି କହିଲେ। ତମର ଛୁଆମାନେ ନିର୍ଦ୍ଦୋଷୀ ହନ୍, କିଛି ନାଇଁ ଜାନି, ବାକି ଆମେ ଖାଲି ପଚରାବା ଲାଗି ଖାଲି ରଖି ନଉଛୁ ଖାଲି ବୋଇଲେ। ବୋଇଲେ ହଁ ସିନା ଆଜ୍ଞା, କେତେ ବଜେ ଆଡ଼େ ଛାଡ଼ବ ବୋଲିକିରି କହିନୁ। ବୋଇଲେ 9 ବଜେ ଆଡ଼େ ଛାଡ଼ମୁ ବୋଇଲେ। ବୋଇଲେ ଆମେ 9 ବଜେ ଗଲୁ। ଆଜ୍ଞା, ଆମର ଛୁଆମାନକେ ଇନକ୍ୱାରି କରି ସାରିଲେ, ପଚରାଇ ସାରିଲେ ବୋଲିକିରି କହିନୁ। ବୋଇଲେ ନାଇଁ, 11 ବାଜବା ବୋଇଲେ। 11 ବଜେକେ ଫେର୍ ପଚରାଲୁ। 11 ବାଜିଲା ଯେନ୍ତା ପଚରାଲୁ, ଆଜ୍ଞା ହେଲା କେଁ, ଆମର ଛୁଆମାନକେ ନେଇକରି ଯିମୁ ବଇନୁ। ହେଲେ ନାଇଁ ର, 5 ବାଜବା ବୋଇଲେ। ବେଲେ 5 ବଜେ ତକ୍ ଆମେ ଅଟକିଲୁ ଆଜ୍ଞା। 5 ବଜେ ତକ୍ ଅଟକିଲୁ, ଭୁକେ ସୁସେ ସେନ ବସିଛୁ।
ପିଲା ଲୋକ ଆମେ
5 ବଜେ ତକ୍ ଯେନ୍ତା ଅଟକିଲୁ ଆଜ୍ଞା, ସେମାନେ କହିଲେ କି ନାଇଁ, ଏଇଟା ଆମେ ଖାଲି ଏଇଟା ଦସ୍ତଖତ ଦୁସ୍ତଖତ ଦେଇଦିଅ, ଆମର ତ ନିରୀହ ଛୁଆମାନେ ଆଜ୍ଞା, ପଢ଼ା ଲିଖା କିଛି ନେଇ। ବୋଲେ ସେମାନେ ଦସ୍ତଖତ ଦିଅ, ଛାଡ଼ିଦେମୁ ବୋଲିକିରି କହିଛନ୍। ବେଲେକେ ସେମାନେ ଦସ୍ତଖତ ଦେଇ ଦେଇଛନ୍। ସେଥିରେ ଦସ୍ତଖତ ଦେଇଛନ୍। ବେଲେକେ ଇମାନେ ନିକେ ସେ ଗାଡ଼ି ଆଣିକରି ଲଦି କରି ଯେତେବେଳେ ନେଇଗଲେ, ଆମେ ପଚରାଲୁ, ତମେ କେନ୍ କେ ନଉଛ, କେନ୍ କେ ନଉଛ ବୋଲିକିରି କହିଲୁ। ବେଲେକେ ସେମାନେ କହିଲେ, ନାଇଁ, ଆମେ ବ୍ଲଡ଼ ଟେଷ୍ଟ କରମୁ, ବ୍ଲଡ଼ ଟେଷ୍ଟ କରି କରି ତମନିକେ ଆଣିଦେମୁ, ଘଣ୍ଟେ ଭିତରେ ଆଣିଦେମୁ ବୋଲିକିରି କହିଲେ। ବେଲେ ଆମେ ଇନୁ ଜୁଗି କରି ଥିମୁ କାଁ ବୋଲିକିରି କହିନୁ। ବେଲେ ନାଇଁ ନାଇଁ, ଆମେ ଗାଡ଼ିରେ ବସିଗନୁ ତାକର ସାଙ୍ଗରେ, ଆମକେ ନିଅ, ଆମକେ ତାକର ଯଦି ବ୍ଲଡ଼ ଟେଷ୍ଟ କରବ ବୋଲେ ଆମକେ ବି ଧରି କରି ଚାଲ ବୋଲିକିରି କହିନୁ।
ଛୁଆମାନଙ୍କ ସାଙ୍ଗେ ଆମେ ଯିମୁ
ହେଲେ ବ୍ଲଡ଼ ଟେଷ୍ଟ ଖାଲି କରି କରି ଆଣି ଦଉଛୁ ବୋଲିକିରି କହିଲେ ଆର୍ ନେଇଗଲେ ଆଜ୍ଞା। ଆର୍ ଆମେ ହେନସୁ ତାରପରେ ପଚରାଲୁ, କେନ୍ତା କେନ୍ତା କରୁଛନ୍ ବୋଲିକରି ସେନ କାନ୍ଦଲୁ ଆମେ। ବେଲେ ଇମାନେ ନେଇକେ ନେଇକରି ସେନ ତ ରଖିଦେଇଛନ୍।
ତମେ ଆରିନା କାଁ କରବ ଯ ବୋଇଲେ ଆମକୁ।
ଆମେ ଏଇଟା 6 ଦିନ ହେଲାନ। ହଁ।
ଫରୱାର୍ଡ କରିଦିଅ।
ମୋର୍ ମୁନୁଷକେ ନେଇଯାଇଛନ୍, ସ୍କୁଲ ପ୍ରେସିଡେଣ୍ଟ ଥିଲେ, ନିର୍ଦ୍ଦୋଷିଆ ନେଇଯାଇଛନ୍। ସ୍କୁଲ ଥିଲେ, ସ୍କୁଲ ବାଉଣ୍ଡ୍ରି ଦେଲା କାମ ନଥିଲେ ନା ସେନକେ ନା ଯାଇ ଓ ବିନା ପ୍ରୁଫ ତ ନେଇଯାଇଛେ ଘରକେ ଢୁକିକି ରାତି 2 ବଜେକି।
ମର୍ଡର ସମସ୍ୟାରେ ନେଇଯାଇଛନ୍ ମୋର୍ ମନୁଷ୍କେ। କାଁ ଆରୋପ କରିଛେ ଯେ ନେଇଛନ୍ ତାକୁ କହନ୍ତୁ। ଏମାନେ ତ ନା ଥାଇ ସାକ୍ଷୀ ଥିଲେ, ସ୍କୁଲ ଲୋକେ ସବୁ ସାକ୍ଷୀ ଅଛନ୍। କାଁ ପ୍ରୁଫ ଅଛେ ତାପରେ ନେଇଛନ୍? ମୁଇଁ ପ୍ରୁଫ ଦେମି କି ତାପରେ ନା ପ୍ରୁଫ ଦେବେ? ମୋନେ ତ ପ୍ରୁଫ ଅଛେ, ତାକର୍ ନେ ଯଦି ବି ପ୍ରୁଫ ନାଇଁ ନା ବେଲେ ଗାଁର ସ୍କୁଲ ଆସିକରି ପଚରାନ୍ତୁ। ସ୍କୁଲ ରାନ୍ଧନିଆ ମାନେ ବି ଅଛନ୍ ସାକ୍ଷୀ, ଛୁଆ ମାନେ ଅଛନ୍ ସାକ୍ଷୀ, କେତେବେଲେ ମାଷ୍ଟର ମାନେ ବି ଅଛନ୍ ସାକ୍ଷୀ। ସବୁ ଛୁଆକୁ ପଚରାନ୍ତୁ, ଗାଁ ବାଲେକୁ ପଚରାନ୍ତୁ, ଲେବର ମାନଙ୍କୁ ବି ପଚରାନ୍ତୁ। ନୂଆ ନୂଆ ସକାଳୁ ସକାଳୁ ହେଲେ 12 ବଜେ ଯାକ ସ୍କୁଲରେ ଥିଲେ, 12 ବଜେ ନୁଲେ 4 ବଜେ ଯାକ ଥିଲେ, ଖାଇ ଯାଇଛନ୍। ଆଉ ସକାଳ 4 ବଜେ ନୁଲେ ରାତିରେ 8 ବଜେ ଯାକ ଜଗିଥିଲେ। ଜବଦର ବି କାଠି ଦଉଥିଲେ ବେଲେ ଏନ ବାଉଣ୍ଡରୀ ହଉଥିଲା, ସେ ବାଉଣ୍ଡରୀ କି ଧସକାଇ ନେବେ ବୋଲି ହେନ ଥିଲେ। ଯଦି ବି ତାମାନେ ପୁରୁଫ ନାଇନ ତାଙ୍କର ନ ବେଲେ ମୁଇଁ ପୁରୁଫ ଦଉଛେ, ଆସନ ଚେକ୍ କରି କରି ନିଅନ୍ତୁ।
ମୋର୍ ନାଁ ରାଜକୁମାରୀ ସନ୍ନ୍ୟାସୀ। ଆମେ ଆଜ୍ଞା କମେଇ ଧମେଇ ଖାଏସୁଁ, ଆମେ ତ କିଛି ନାଇଁ ଜାନୁ। ସେଥିର ସେ ଯେନ୍ ପିଟା ମରା ହେଇଛେ, ଆମେ ବି ଜାନୁଛୁଁ ଯେ ସେମାନଙ୍କର ପୁଅଟେ ଯାଇଛେ, ସେମାନେ କରନ୍, କିଛି ବି କରନ୍, ଯେ ନିର୍ଦ୍ଦୋଷକୁ ମାନଙ୍କୁ ଛାଡ଼ନ୍। ଇ ଅଲଗା ଗାଁର ଆଜ୍ଞା, ମୋର୍ ଝିକେ CS ଲାଗିଥିଲା, ମୁଇଁ ମୋର୍ ଜଏଁକେ ଆନିଥିଲି ଇନକେ ଆସବା, ଆସିକରି 2 ଦିନ ରଖମି ବୋଲିକରି। ମୋର୍ ଜଏଁକେ ଯେତେବେଲେ ଆନିଥିଲି ଇନକେ, ସେ ଛୁଆ ସାନ୍ ହେଇଛେ, CS କରା ହେଇଛେ, ମାସେ ନାଇଁ ହେବାର୍ ତାଲା ଆଜ୍ଞା। ସେ ମୋର୍ ଜଏଁକେ ବି ନେଇଗଲେ। ରାତିରେ 2 ବଜେ ପୁଲିସ ମାନେ ଆସିଲେ, ବୋଇଲେ କାଁ ହେଲା, କାଁ ହେଲା ବୋଇଲା, ନାଇଁ ମୋବାଇଲ କେନ ଅଛି ବୋଇଲେ ଦୁହି ମୋବାଇଲକେ ଧରି ପକାଲେ ଚାପ ଚାପ, ମୋର୍ ଜଏଁର ମୋବାଇଲ, ମୋର୍ ମୋବାଇଲକେ ଧରି ପକାଲେ। ଆର୍ ମୋର୍ ଜଏଁକେ ବି, ମୋର୍ ଭାଇକେ ବି, ଆର୍ ମୋର୍ ମୁନୁଷକେ ବି ନେଇ ଯାଇଛନ୍ ଆଜ୍ଞା। ଆମର୍ ଘରେ ଆର୍ କିହେ ନାଇଁ, ଇହାଦେ CS ଲାଗିଛେ, ଯଦି ହସ୍ପିଟାଲ କାମ ବି ହେବା ବେଲେ ମୋର୍ ଝିକେ ମୁଇଁ କେନକେ ନେଇ ନାଇଁ ପାରେ। ସେ ତ ଅଲଗା ଗାଁ ରହିଛେ, ତାହାକେ ନେବାର କାଣା ଜରୁରତ ଅଛି ଆଜ୍ଞା? ନାଇଁ ପଚରା ଉଚରା କର୍ମୁ ବୋଇଲେ। ଆମେ ଯାଇକରି ପୁଲିସ ଷ୍ଟେସନରେ ସକାଳୁ 10 ବଜେ ନୁ ନେଇକରି ପୁରା ବସଲୁ ଯେ, ବସଲୁ ଯେ, ବସଲୁ ଯେ, 5 ବଜେ ତ ଆମକୁ ଛାଡ଼ମୁ, 3 ବଜେ ଛାଡ଼ମୁ, 2 ବଜେ ଛାଡ଼ମୁ ବୋଲି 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 କହିଲେ। ସେନେ ବି CC camera ଲଗା ହେଇଛେ ଆଜ୍ଞା, ସେନେ ବି ଯାଇକରି ଆପଣ ଚେକ୍ କରିପାରନ୍। ମୋର୍ ଛୁଆ ହେନେ କେତେ କାନ୍ଦିଛେ। ସକାଳ ବେଲ ତ ଆମେ ବସିଥିନୁ ଭୁକେ ଯେ ତୁମେ ଗରିବ ଦୁଃଖୀ, ତୁମେ ଦୋଷ ନି କରି ତୁମକୁ ଛଡ଼ା ଯିବା ବୋଲି କହିଲେ। ଆର୍ ଏତ୍କି ବେଲ ହେଲାନ, 6 ଦିନ 7 ଦିନ ହେଲାନ ଆଜ୍ଞା, ଆମକୁ ମୋର୍ ମୁନୁଷକେ, ମୋର୍ ଜଏଁକେ, ମୋର୍ ଭାଇକେ କାହାକେ ନାଇଁ ଛାଡ଼ବା ଆଜ୍ଞା। ଏତ୍କି ଛୁଆ ଗୋଟେ ଧରିକି ମୁଇଁ କେନ୍ତା ଏକଲା ରହେମି? ଇହାଦେ ମତେ ବି ତ ଡର ଲାଗୁଛେ ନା। ସିଆଡ଼ୁ ବି ପିଟି ଆସୁଛନ୍, ମାରି ଆସୁଛନ୍। ଆମେ ଯଦି ଦୋଷ କରିଛୁ, ଆମକୁ ନିର୍ଦ୍ଦୋଷ ଦୋଷୀ ଆମକୁ ସେଟା ଦେଖନ୍, ଯେ ସବୁତ ଦେଖନ୍ ଯେ ଆମେ ଦୋଷ କରିଛୁ, ତାରପରେ ଯଖନ ଆମକୁ କିଛି ବି ସଜା ଦେବେ ତ ଆମେ ହଁ ବୋଲମୁ। ଯଦି ସେ ରାସ୍ତାରେ ଆମେ ଝାଡ଼ା ଯିମୁ, ଏକ ଯିମୁ, ସବୁ ରାସ୍ତାରେ, ତ ସେ ରାସ୍ତାରୁ କେନ ଆମକୁ ଯଦି ଫଟୋ ଉଠିଗଲା, ସେ ଫଟୋରେ ଆମେ ଦାୟୀ କେ? ପବ୍ଲିକ ଆମେ ଦାୟୀ ନାଇଁ ସିନା, ସେ ପବ୍ଲିକ ସମସ୍ତଙ୍କୁ ନଉ ତ ଆମେ ଛଅ ଜଣକେ କେନ୍ତା ସବୁ 10 10ଟା କେସ୍ ଆରୋପ ଦେଇଛନ୍ ମୋର୍ ମୁନୁଷ ନାଁରେ, ମୋର୍ ଜୟର ନାଁରେ, ସେ ଅଲଗା ଗାଁରୁ ଆସିছে, ତାର ଉପରେ କେନ୍ତା କରି ଆରୋପ ଦେଇପାରିବେ ଆଜ୍ଞା? ସେଟା ଆପଣ ବିଚାର କରୁନ୍। ମୋର୍ ମୁନୁଷକେ ଆର୍ ମୋର୍ ଭାଇକେ ଆର୍ ମୋର୍ ଜୟକେ ନିକା ଯେନ୍ତା କରିବି ହୋ, ଏଠାନକେ ଆନନ୍, ଆମେ ତାରପରେ ଯାଇକରି ଉଠମୁ।
ଜନତା କି ଚୋର ହେ? ପୁଲିସ କାହାର ହେ? ଶାସନ ଗାଦି କାହାର ହେ? ଜନତା ଲାଗି କି ଚୋର ଲାଗି? ଚୋର ଲାଗି କାମ କରବା କି ଜନତା ଲାଗି କାମ କରବା? ଆଜି ପୁଲିସ ଚୋର ଲାଗି କାମ କରୁଛେ, ଜନତା ଲାଗି କାମ ନାଇଁ କରବା। ଜନତାର ଉପରେ ଏତେ ଅସୁବିଧା, ଏତେ ମାନେ ଚୋର ଫେର ଡକାୟତି ହଉଛେ, ସେଥିଲାଗି ସେ କିଛି ନାଇଁ କରବାର। ଚୋରକେ ସବୁବେଲେ ସେ ଆଶ୍ୱାସନା ଦଉଛେ, ଚୋରକେ ସେ ବଢ଼ାବା ଦଉଛେ, ଚୋର ଲାଗି ସେ ଲଢୁଛେ, ଆମର ଲାଗି ନାଇଁ ଲଢବାର, ଜନତା ଲାଗି ନାଇଁ ଲଢବାର। ସେଥିଲାଗି ମୁଇଁ ଶାସନ ଗାଦିକେ, ପ୍ରଶାସନ ଗାଦିକେ କହୁଛେ ଯେ ଆମର ପବ୍ଲିକ ତବ ତକ ହଟବେ, ଯେତେବେଲେ ତକ ଆମକେ ନ୍ୟାୟ ନାଇଁ ମିଲବା, ଯେତେବେଲେ ତକ ଆମକେ ନ୍ୟାୟ ନାଇଁ ମିଲବା। ଆମର ଦାବି ନ୍ୟାଯ୍ୟ ଦାବି, ଶାସନ ଗାଦି ତୁମେ ପୁରା କର। ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ପୁରା କର। ନିର୍ଦ୍ଦୋଷୀ ଲୋକମାନକେ ରିହା କର, ନିର୍ଦ୍ଦୋଷୀ ଲୋକମାନକେ ରିହା କର। ଛୁଆ ପିଲାମାନକେ ଆସିକରି ରାତିରେ ଘରୁ ଉଠେଇ ନେଇଯିବାଟା ଏଇଟା ଅନ୍ୟାୟ। ଆଉ ପୁଲିସ କାଣା କଣା, ଶାସନ କାଣା କଣା, ସବୁଆଡ଼େ CCTV ଲଗେଇ ନାଇଁ ପାରବାର। CCTV ଲଗାତା କି ନାଇଁ? ପ୍ରକୃତରେ ଦୋଷୀ କେ, ଅପରାଧୀ କେ ଧରତା କି ନାଇଁ? ସେଥିଲାଗି ଆମେ CCTV ଲଗାମୁ, ସେଥିଲାଗି ଆମେ ମୋବାଇଲରେ ଫଟୋ ଘିଚମୁ। ମୋବାଇଲରେ ଫଟୋ ଘିଚଲେ ଛୁଆମାନଙ୍କୁ ସେ ଧରବା। ପ୍ରକୃତ ଦୋଷୀକେ ଧରୁନ, ପ୍ରକୃତ ଚୋର କେ ଯେ ଧରୁନ। ଚୋର ମାନଙ୍କ ଲାଗି ପୁଲିସ ଷ୍ଟେସନ ତିଆରି ହେଇଛେ, ପବ୍ଲିକ ଲାଗି ନୁହେଁ ସେ, ପବ୍ଲିକ ଲାଗି ନୁହେଁ ସେ। ହେଥିଲାଗି ଯଦି ଯେତେବେଲେ ତକ ପୁଲିସ ନିକେ ନାଇଁ ଆଇବା, ନ୍ୟାୟ ନାଇଁ ଦେବା, ଯେତେବେଲେ ତକ ଆମର ପିଲାମାନକେ, ନିର୍ଦ୍ଦୋଷୀ ପିଲାମାନକେ ନାଇଁ ଆନବା, ଆମେ ରାସ୍ତାରୁ ନାଇଁ ହଟୁ। ଟାଇମ୍ ପଲେ ଥାନାକେ ଜଲାମୁ।
ଜୁହାର, କୋଶଲ ଖବରରେ ସ୍ୱାଗତ। ଗଲା 21 ତାରିଖ ଦିନ ଲୁଟ୍ କଲା ବେଲେ ଗାଁ ଲୋକଙ୍କର ଆକ୍ରୋଶର ଶିକାର ହେଇଥିବା ଦୁଇ ଜଣଙ୍କର ମୃତ୍ୟୁ ମାମଲାରେ ପୋଲିସ କରୁଥିବା କାର୍ଯ୍ୟାନୁଷ୍ଠାନକେ ନେଇକରି ମାଲିପାଲି ମାଇନ୍ସ ଠାନେ ଭେଡେନ ରାସ୍ତା ଅବରୋଧ କଲେ ଗାଁ ଲୋକେ। ଶତାଧିକ ମହିଳା ପୁରୁଷ ରାସ୍ତା ଅବରୋଧ କରି କରି ପୋଲିସ ପ୍ରକୃତ ଦୋଷୀଙ୍କ ବଦଲା ନିରୀହମାନଙ୍କୁ ଘରୁ ଉଠେଇକରି ନେଇଯାଉଛେ ଆର୍ ଜେଲରେ ଭରୁଛେ ବୋଲିକରି ଅଭିଯୋଗ କଲେ।
ଆଜ୍ଞା, ଆପଣଙ୍କର ପରିଚୟ ଦେଇଦେବେ।
ଅଶ୍ୱିନୀ ତ୍ରିପାଠୀ, ମୁଇଁ ଭେଡେନ ଅଞ୍ଚଳର, ଭେଡେନ ରୋଡ ଅଞ୍ଚଳର ଜଣେ ବାସିନ୍ଦା।
କାଣା କହିବେ, ଆଜି ଯେନ୍ ରାସ୍ତା ରୋକ କରି ଶହ ଶହ ଲୋକ ଆସିକରି, ଲେଡିଜ୍ ଜେଣ୍ଟସ୍ ସମସ୍ତେ ଇନ ରାସ୍ତା ରୋକ କରିଛନ୍, କାଣା କହିବେ ତାକେ?
ଦେଖୁନ୍, ବରଗଡ଼ରେ ଆପଣମାନେ ଜାଣିଛନ୍, ବରଗଡ଼ ଇହାଦେ ଅଶାନ୍ତ ଅଛି। ଆପଣ ଜାଣିଛନ୍, ବିଗତ ଦିନରେ ଗୋଟେ ଅଭାବନୀୟ ଘଟଣା ଘଟିଛେ, ଯେନ୍ଥିରେ କି ଚୋରି ଆଉ ଲୁଟପାଟ ଅଭିଯୋଗରେ ତିନି ଜଣକୁ ପବ୍ଲିକ ଧରିଥିଲେ। ଦୁଃଖର କଥା, ସେଥିରୁ ଦୁଇ ଜଣ ମରିଯାଇଛନ୍। ସେଥିର୍ଲାଗି ଆମେ ସମବେଦନା ଜଣାଉଛୁ ତାଙ୍କର ପରିବାର ବର୍ଗଙ୍କୁ। ମରିଯାଇଥିବା ଗୋଟେ ପରିବାର ପ୍ରତି ବହୁତ ବଡ଼ ଦୁଃଖର ଖବର, ଭଲ ନୁହେଁ। ଆମେ ସେଇଟା ସପୋର୍ଟ ବି ନାଇଁ କରବାର୍। ପୋଲିସକେ ଅନୁରୋଧ କରୁଛୁ, ଯେନ୍ମାନେ ମାରିଛନ୍ ପ୍ରକୃତ ଦୋଷୀକେ ଆପଣମାନେ ପ୍ରମାଣ ଗ୍ରହଣ କରିକିରି ଘରୁ ଘରୁ ଆପଣମାନେ ଯାଇକିରି ଆରେଷ୍ଟ କରୁନ୍, ଆମେ ମନା ନାଇଁ କରୁ। କିନ୍ତୁ ଯେନ୍ମାନେ ନିରୀହ ଗୋଟେ ସାପୁଆ କେଲା ଅଛେ, ସେ ମାନେ ତାର ପରିବାର ଗୁଜୁରାଣ ମେଣ୍ଟେନ୍ କରବାର୍ ଲାଗି ସେ ଗାଁ ଗାଁ ଯାଇକରି ସାପ ଦେଖାସି, ଆପଣ ତାକେ ଉଠେଇ ନଉଛନ୍। ରାତି ଆପଣମାନେ ଆଇଲେ ଇନକ୍ୱାରି କର୍ମୁ ବୋଇଲେ ମିଛ କହିକରି ନେଇଗଲେ, ଆଉ ଫଟୋ ଆଧାରରେ ଆପଣମାନେ ଉଠେଇ ଦଉଛନ୍। ଆମେ କହୁଛୁଁ ଯାହାର ପ୍ରମାଣ ଅଛି, ଯଦି ଜଣେ ମାରିଛି ତାକେ ଉଠାଯାଉ। ଆମେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ମନା ନ କରବାର୍, କିନ୍ତୁ ଆଜି ଘଟଣା କାଁ କରି ଘଟଲା? କେବଳ ପୋଲିସ ଲାଗି ଘଟଲା। ଭେଡ଼େନ ଅଞ୍ଚଳରେ ପ୍ରତ୍ୟହ ଲୁଟ୍ ହେଉଛି, ଦିନର 3 ବଜେ ଲୁଟ୍ ହେଉଛି। ପୋଲିସ ପ୍ରଶାସନକେ ଅନେକ ଥର ଆମେ ଲେଖିକରି ଦେଇଛୁ, କିନ୍ତୁ ପୋଲିସ ପ୍ରଶାସନ ନୀରବ ଦ୍ରଷ୍ଟା। ଆପଣମାନେ ଜାଣିଥିବେ, ଚୋରକେ ନେଲେ ସନ୍ଧ୍ୟାରେ ଛାଡ଼ି ନେଉଛନ୍ ଏମାନେ। ଆଉ ଚୋର ନାଁରେ ଯେତିକି ଦଫା ଲାଗୁଛେ ତାନୁ 3 ଗୁଣ ଦଫା ଚୋରକେ ଯେ ଧରଉଛେ ପୁଲିସକେ ତାହାକେ ଲଗାଉଛେ ପୋଲିସ। ମୁଇଁ ଆପଣମାନଙ୍କର ଅବଗତି ଲାଗି ଜଣେଇଦେମି, ଗୋଟେ ISC ଥିଲେ ଦିଲୀପ ବେହେରା, ଆମେ କମ୍ପ୍ଲେନ୍ କଲୁ, ଜଣଙ୍କର ମୋବାଇଲ ଲୁଟିକରି ନେଇଗଲେ। 7 ଦିନ ପରେ ସେ ମୋବାଇଲଟା ଫେରାଲେ, କିନ୍ତୁ ଯେତେବେଳେ ଯାର ମୋବାଇଲ ନେଇଥିଲେ ସେ କ୍ୱେଶ୍ଚନ୍ କଲା, ଆଜ୍ଞା ମୋବାଇଲଟା ତ ପାଇଲୁ ଆମେ, କିଏ ଚୁରେଇଥିଲା? ସେ କହିଲେ ତୁମର ମୋବାଇଲ ମିଳିଗଲା ବଡ଼ କର, ଚୋର ବାବଦରେ ଜାନବାର୍ ଲାଗି ତୁମେ ଚେଷ୍ଟା ନାଇଁ କର। ତ ଏଠି ବରଗଡ଼ ପୋଲିସ ପ୍ରତି କାଣା ଆମେ ଆଶା କରମୁ? ମର୍ଡ଼ର ହେଇଗଲା 2 ଜଣ, ତାର ଆର ଦିନ ଯେନ୍ ଦିନ ମର୍ଡ଼ର ହେଇଛେ ତାର ଆର ଦିନ ସେହି ରୋଡ଼ରେ ଜଣକେ ଲୁଟପାଟ କରିକିରି ମୋବାଇଲ ନେଇଗଲେ। ସେ ଯେ ଲୁଟ୍ କରିଛନ୍ ସେ ଭାଇ ଯାଇକରି ଥାନାରେ FIR କଲା। ଆଜି ପର୍ଯ୍ୟନ୍ତ ଥାନା ବାଲେ ନୁହେଁ ଆସନ୍ ତାର ସ୍ପଟ୍କେ, କାଣା ହେଇଛେ? ବରଗଡ଼ ଏସ୍ପିଙ୍କୁ ମୁଇଁ ଅନୁରୋଧ କରମି, ସାର୍ ଖାଲି ମେଛା ମୁଡ଼ିଲେ ନାଇଁ ହୁଏ, ଚୋରମାନଙ୍କର ବି ମେଛା, ଚୋରମାନଙ୍କର ବି କାନ ମୁଡ଼ୁନ୍ ଆପଣ। ଖାଲି ମେଛା ମୁଡ଼ି ଦେଲେ ନାଇଁ ହୁଏ, ଆପଣଙ୍କର ଯେନ୍ ପାୱାର, ଆପଣଙ୍କର ଯେନ୍ ମାନେ ପୋଲିସ ବର୍ଦ୍ଦିର କମାଲ ଦେଖୁନ୍ ଆପଣ। ପୋଲିସ ନାଁରେ ଯଦି ଚୋର ନାଇଁ ଡରବା, ମର୍ଡ଼ର ହେଲା ପରେ ବି ଯଦି ଜଣେ ଲୁଟ୍ କରିଛେ, FIR କରିଛେ, FIR register ହେଇଛେ, ଅଥଚ ଆଜି ପର୍ଯ୍ୟନ୍ତ ଆପଣଙ୍କର ପୋଲିସ ପ୍ରଶାସନ ସ୍ପଟ୍କେ ନୁହେଁ ଆସେ, ଲୋକ ଆପଣଙ୍କନୁ ଆଶା କାଣା କରିବେ? ଅନୁରୋଧ, ପୋଲିସ ଯେତେବେଳେ ନିଷ୍କ୍ରିୟ ହେଇଆସି, ପବ୍ଲିକ ସେତେବେଳେ ସକ୍ରିୟ ହେଇଆସି।
ତ ପୋଲିସ ପ୍ରଶାସନ ଆରୁ ଗ୍ରାମାଞ୍ଚଳ ଥାନା ଗୋଟେ ଉଦ୍ଘାଟନ କରାଗଲା ଲୋକଙ୍କର ସୁବିଧା ଲାଗି, ତ ସେ ତାର ସୁବିଧା କାଣା ଏଇ ଅଞ୍ଚଳ ଲୋକେ ନା ପାଇପାରବା?
ଆଜ୍ଞା। ଲୋକଙ୍କର ସୁବିଧା ଲାଗି ଥାନା ନାହିଁ। ଆପଣ ମିଡ଼ିଆରେ ଅଛନ୍, କିଛି ଘରୋଇ ଲୋକମାନଙ୍କୁ ସୁବିଧା ଦେବାର୍ ଲାଗି ପୋଲିସ ପଇସା ଖାଇକରି ଥାନା ଦେଇଛେ ବରାଗୁଡ଼ା ଅଞ୍ଚଳରେ। ଆମର ସୁବିଧା ଲାଗି ନାଇଁ କରି। ଆପଣମାନେ ଜାଣିଥିବେ ଆମର ଇନୁ ଅଞ୍ଚଳ ଲୋକ କେତେ ବସବାସ କରୁଛନ୍ ଆର୍ ସେ ଅଞ୍ଚଳର ଲୋକଙ୍କର ଗତାଗତ କେତେ। ଥାନା ଇନୁ ଦରକାର ଅଛି। ଆମର ଆଜି ମୁଖ୍ୟ ଦାବି ଥାନା, ନିଛାଟିଆ ଜାଗାରେ ବଲ୍ ଲଗାବେ, କ୍ୟାମେରାର ବ୍ୟବସ୍ଥା ହଉ, ପ୍ରତ୍ୟହ ପେଟ୍ରୋଲିଂ ହଉ। ଆର୍ ସେନୁ ଯେନ୍ ଥାନା ହେଇଛେ, କିଛି ଲୋକଙ୍କୁ ସୁହାବାର୍ ଲାଗି, ତାଙ୍କୁ ସେଫ୍ଟି ଦେବାର୍ ଲାଗି ଥାନା ସେନ୍କେ ନିଆ ହେଇଛି।
ଆପଣ ଅଲ୍ଟରନେଟିଭଲି ଗୋଟେ ଏଲିଗେସନ ଦଉଛନ୍ ଯେ ପୋଲିସର ନିଷ୍କ୍ରିୟତା ଲାଗୁ ଏଇ ଜିନିଷଟା ମାନେ ଘଟିଛି।
ଇଥିର ମୁଖ୍ୟ ଦାୟୀ ପୋଲିସ ହେ, ଇଥିର ମୁଖ୍ୟ ଦାୟୀ ପୋଲିସ ହେ। ଆଜି ପୋଲିସ 2 ଜଣ ମରିଗଲେ, ଲୋକଙ୍କୁ ଆରେଷ୍ଟ କରିଦେଲା। ବିଗତ ଦିନରେ ଗୋବିନ୍ଦ କୁମାରକେ ପୋଲିସ ମାରି ଦେଇଥିଲା। ପୋଲିସ କାହାକେ ଆରେଷ୍ଟ କରିଛି? ଗୋବିନ୍ଦ କୁମାରକେ କିଏ ମାରିଲା? ପୋଲିସ ମାରିଦେଲା। ଖାଲି ସସ୍ପେଣ୍ଡ କରିକରି ଆପଣ ଆପଣଙ୍କର କାମକେ ସାରିଦେଲେ। ପୋଲିସ ମର୍ଡ଼ର କରିଦେଲା, ପୋଲିସ ଲାଗି ଆଇନ ନାଇନ। କିନ୍ତୁ ନିରୀହ ଚୋର ଯୋଉଟେ ଚୋରଉଥିଲେ, ଲୋକ ମାରିଦେଲେ। ଆମେ ମନା, ସେଟା ଆମେ ସପୋର୍ଟ ନାଇଁ କରବାର ଯେନ୍ମାନେ ମାରିଛନ୍, କିନ୍ତୁ ଯେନ୍ମାନେ ମାରିଛନ୍ ତାଙ୍କର ପ୍ରତି ଆଇନ ଅନୁଯାୟୀ ଦଣ୍ଡ ହଉ। ପୋଲିସ ଯେତେବେଳେ ଗୋଟେ ନିରୀହ ଲୋକକେ ଆରେଷ୍ଟ କରିକିରି ମାରିଦେଲା, ତାକେ ସସ୍ପେଣ୍ଡ କରିକିରି 2 3ଟା ପୋଲିସକେ ଆପଣ ଛାଡ଼ିଦେଲେ, ତାକୁ ରିଷ୍ଟେଟ୍ ବି କରିଦେଲେ। ପୋଲିସ କେତେ ଲୋକ ଆରେଷ୍ଟ କଲା? ଆଉ ଗୋଟେ ପ୍ରଶ୍ନ କର୍ମୁ, 3ଟା ଚୋରନୁ ଯୁଡ଼େ ମରିଯାଇଛନ୍, ସେ ଯୁଡ଼େ ମଲା ପରେ ଆପଣମାନେ ଦଫା ଲଗେଇଦେଲେ, 10 10ଟା ଦଫା ନିରୀହ ଲୋକ, ଜଣେ ଚୋର ବଞ୍ଚିଛି, ପୋଲିସ ତାର ଉପରେ କେତେଟା ଦଫା ଲଗେଇଛେ? ଆମର ପ୍ରଶ୍ନ ପୋଲିସକେ।
ଆପଣମାନେ ଏଇ ଅଞ୍ଚଳରେ ଯେତେବେଳେ ଲୁଟପାଟ ହେଇଥିଲା ତ ଲିଖିତ ଅଭିଯୋଗ ଆପଣମାନେ ଦେଇଥିଲେ?
ଲିଖିତ ଅଭିଯୋଗ ଦେଇଥିଲୁ। ବିଗତ ଦିନରେ ଥାନାକେ ଆମେ ଫୋନ୍ ବି କରିଥିଲୁ, ଆକ୍ସନ୍ ଜିରୋ। ମାଡ଼ ଯେତେବେଳେ ଚୋରମାନଙ୍କୁ ହେଲା, 1 ବଜିନୁ ପିଟିଛନ୍ ଲୋକ, ଫୋନ୍ କରାହେଇଛେ ପୋଲିସକେ, ପୋଲିସ ଆଇଛେ 5:30କେ। ପରିସ୍ଥିତି କାଣା ହେବା? କେବଳ ହିଁ ପୋଲିସ ଦାୟୀ। ଆର୍ ପୋଲିସକେ ଅନୁରୋଧ କର୍ମି, ପୋଲିସର ଯେନ୍ ଅବହେଳା ଅଛି, SP ପହଲା ଆମର ଇ ଅଞ୍ଚଳରେ ଯେନ୍ ପୋଲିସ ଦାୟିତ୍ୱରେ ଅଛନ୍ ତାହାକୁ ଆରେଷ୍ଟ କରୁ ପହଲା, ତ ଆମେ ଖୁସି ହେବୁ।
ଉତ୍ପନ୍ନ କୁମାର ଭୋଇ, ଭେଡେନ। ଗଲା 3 ଦିନ ତଲେ ଗୋଟେ ବଡ଼ ଘଟଣାଟେ ଘଟିଗଲା ଯେ ଆମର ଇନର ବହୁତ ପିଲାମାନେ ଯେନ୍ମାନେ କି ଯା ଆସ କରୁଥିଲେ, ଟୁକେଲ ମାନଙ୍କର ହାତୁ ବି ମୋବାଇଲ ଲୁଟ୍ କରାହେଲା, ଧମକି ବି ଦିଆହେଲା, ଭୁଜାଲି ଧରିକରି ଆକ୍ରମଣ ବି କରାହେଲା। ଠିକ ଦିନେ ପରେ ଅଚାନକ ଗୋଟେ ଘଟଣା ଘଟିଲା। ହୁଏତ ଯେନ୍ମାନେ କ୍ଷତିର ସମ୍ମୁଖୀନ ହୋଇଥିବେ ସେ ତାଙ୍କର କୁଟୁମ୍ବ ହଉ କି ବାହାରର ଲୋକ ସବୁ ଏକ ହେଇକରି ହଉ, ଯେନ୍ମାନେ ଏଇ ଅନ୍ୟାୟର ପ୍ରତିବାଦ କରବାର ଲାଗି ଆଇଛନ୍, ଏଇ ଲୁଟପାଟ ବିରୋଧ ଆଇଛନ୍, ସେମାନେ ହୁଏତ କେତେ ଲୋକ ପିଟିଥିବେ, ପିଟୁନ୍ ସେ ଭିତରୁ ଦୁଇ ଲୋକର ମୃତ୍ୟୁ ଘଟିଗଲା। ମୃତ୍ୟୁ ଘଟବାରଟା ଗୋଟେ ଦୁଃଖଦ ଘଟଣା ଏ। ମୃତ୍ୟୁଟା କେତେବେଳେ ସ୍ୱାଗତ ଜିନିଷଟେ ନୁହେଁ, ଆମେ ନିଶ୍ଚିତ ଭାବେ ଦୁଃଖିତ ସେଥିର୍ ଲାଗି। କିନ୍ତୁ ଯେତେବେଳେ ଅସନ୍ତୋଷଟା ତୀବ୍ର ହିଁ ଆସି ଏନ୍ତା ଘଟଣା ହିଁ ଘଟସି, କିନ୍ତୁ ଘଟଲା ପରେ ବହୁତ ଲୋକ ପୋଲିସ ଯେନ୍ ଷ୍ଟେପ୍ ନେବାର କଥା, ଯେନ୍ ମାନେ ନିର୍ଦ୍ଦୋଷ ସେ ଭିତରୁ ବି ବହୁତ ଲୋକ ନେଇଯାଇଛନ୍, ଯେନ୍ ମାନେ ପ୍ରକୃତ ଦୋଷୀ ଆନ୍ ସେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ, ସେତିକି ଆମର ଆପତ୍ତି ନାଇଁନ। କିନ୍ତୁ ତାର ପରେ ପରେ ପ୍ରତିଶୋଧ ପରାୟଣ ହେଇକରି ଆର ଦିନ ଯେନ୍ ଗୋଟେ ନାରକୀୟ କାଣ୍ଡ କରବାର ଲାଗି ଚାହିଁଲେ, ଫେର୍ ଲୁଟପାଟ ହେଲା ତାକର ପରିବାର ତରଫ ଯେ ଭୁଜାଲି ଦେଖେଇ କରି ଆମର ନନୀ ମାନଙ୍କର ଠାନୁ ଯେନ୍ ମାନେ କଲେଜ ପଢି ଯାଉଥିଲେ କି ଯେନ୍ ମାନେ ବରଗଡ଼ କି ହାଟ ବାଟ କରଲାଗି ଯାଉଥିଲେ, ସେମାନଙ୍କର ନୋ ଲୁଟପାଟ କରାହେଲା। ଏଥିର ପ୍ରତିବାଦ ଥି ଆମକୁ ଯଦି ଦିନ ଧାଡ଼ା ଏମାନେ ଏନ୍ତା କରିପାରିବେ, ଆମର ଧନ ଜୀବନ ଯଦି ନଷ୍ଟ ହେବାର କେ ବେଲେ ଏତାର ପ୍ରତିବାଦ ଥି ଆମେ ଏଇଟା ଆଜ ବସିଛୁ। ଆମର ଏକମାତ୍ର ଉଦ୍ଦେଶ୍ୟ ପ୍ରକୃତ ଆମର ମାଲିପାଲି ଛକନୁ ପ୍ରାୟ ସ୍ପିନିଂ ମିଲ୍ନୁ ସୂତା ଆମର ସହରାପାଲି ତ ଏଇ ଅଞ୍ଚଳଟା ମୋଟେ ସୁରକ୍ଷିତ ନୁହେଁ। ଆମର ଏକମାତ୍ର ଦାବି ଏ ଏଇ ଅଞ୍ଚଳ ଥି କେନ୍ସି ଫାଣ୍ଡିଟାକର ବ୍ୟବସ୍ଥା କରାଯାଉ, ଆର୍ ଫାଣ୍ଡି ନାଇଁ ହେବାର ତ ପୁଲିସ ପେଟ୍ରୋଲିଂ କେ କଡ଼ାକଡ଼ି କରାଯାଉ। ଏଇଟା ନାଇଁ ହେବାର ତ ଆମେ ଏଇ ଆନ୍ଦୋଳନ ଠାନୁ ନାଇଁ ଉଠୁ ବୋଲିକିରି ଆଜ ଇନେ ଆମେ ସତ୍ୟାଗ୍ରହ ଥି ବସିଛୁ, ପ୍ରତିବାଦ ସଭା ବସିଛୁ ଯେ କାର୍ଯ୍ୟାନୁଷ୍ଠାନ ହଉ, ଯେନ୍ମାନେ ପ୍ରକୃତ ଦୋଷୀ ଆନ୍ ନିର୍ଦ୍ଦୋଷ ଲୋକ ଛଡ଼ାଯାଉ। ଆର୍ ପ୍ରକୃତ ଇନ ଯେନ୍ ଗୋଟେ ବିଶୃଙ୍ଖଳିତ ପରିସ୍ଥିତି ଯେନ୍ ସୃଷ୍ଟି ହେଇଛେ, ଆଇନ ଶୃଙ୍ଖଳାଟେ ଅଛେ ବୋଲିକିରି ଆମେ ଭାବ କରବା। ଆଇନ ପ୍ରକୃତ ଆମେ ହାତକେ ନାଇଁ ନେବାର, ପ୍ରକୃତ ଆଇନଟା ପୁଲିସ ହାତକେ ନେଇଯାଇଛେ। ହେଥିଲାଗି ପୋଲିସ ସାବଧାନ ହେ। ପ୍ରକୃତ ଶାନ୍ତି ଶୃଙ୍ଖଳାର ଗୋଟେ ପରିବେଶଟେ ନିର୍ମାଣ କରବାର ଲାଗି ହେଲେ କମ ସେ କମ ପୋଲିସ ସଚେତନ ହେବାର କଥା। ଲୋକ ସଚେତନ, କିନ୍ତୁ ଲୋକ ସୁରକ୍ଷିତ ନୁହେଁ। ଏ ସୁରକ୍ଷିତକେ ବ୍ୟବସ୍ଥିତ କରବାର ଲାଗି ବୋଲିକିରି ଆମେ ଏଠାନେ ଆନ୍ଦୋଳନ ଠାନେ ଅଛୁ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।